ଛଅଟି ଦେଶରୁ ଭୁବନେଶ୍ୱର ଆସୁଥିଲା cocaine. China, France, America, Switzerland, Thailand, South ଆଫ୍ରିକାରୁ ଭୁବନେଶ୍ୱର ଆସୁଥିଲା ନିଶା। ଗିରଫ ଦୁଇ ଅଭିଯୁକ୍ତଙ୍କ ମୋବାଇଲରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଉ ଅନ୍ୟ ଦେଶର ଡ୍ରଗ୍ସ ପେଡଲରଙ୍କ ଯୋଗାଯୋଗରେ ଥିଲେ ଦୁଇ ଅଭିଯୁକ୍ତ ସନ୍ନି, ରବି। ରିମାଣ୍ଡରେ ନେଇ ଏସବୁ ତଥ୍ୟ ଆଦାୟ କରିଛି ପୁଲିସ। ଏକ ବଡ଼ ନେଟୱାର୍କ ନିଶା କାରବାରରେ କାମ କରୁଥିବା ତଦନ୍ତରୁ ଜଣାପଡ଼ିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପୂର୍ବରୁ କୁହାଯାଉଥିଲା ବିଦେଶ ଲିଙ୍କ ଏହି ଘଟଣାରେ ଥିବା ନେଇ ଏବଂ ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହେଉଛି ବୋଲି କୁହାଯାଇପାରେ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେତେବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ କୋକେନ୍ ଜବତ କରାଯାଇଥିଲା, ତା ପୁଣି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ, ଏକ ଚିନ୍ତାର ବିଷୟ ପାଲଟିଥିଲା କେଉଁଠୁ କୋକେନ୍ ଆସିଲା, କେଉଁଭଳି ଭାବରେ ଏହା ଭୁବନେଶ୍ୱରରେ ବିକ୍ରି ହେଇଥାନ୍ତା ବା ରାଜ୍ୟରେ ବିକ୍ରି ହେଇଥାନ୍ତା। 202 ଗ୍ରାମର କୋକେନ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ଧରିଥିଲା କ୍ରାଇମବ୍ରାଞ୍ଚର ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ରହିଛି। ତ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଏନେଇ ଗିରଫ କରାଯାଇଥିଲା। ଏକ୍ସଆଇଏମବି ଛକ ନିକଟରେ ସେମାନେ ବିକ୍ରି କରିବାକୁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଯେତେବେଳେ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଗଲା, ଅଧିକା ପଚରାଉଚରା କରିବା ପାଇଁ ସେମାନଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ। ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ। ତ ଏଇ ରିମାଣ୍ଡ ଅବଧି ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଏସଟିଏଫ ହାତରେ ଲାଗିଛି ବା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କେଉଁଭଳି ଭାବରେ କୋକେନର ବିଦେଶ ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ହିଁ ସବୁଠାରୁ ବଡ ଚର୍ଚ୍ଚାର ବିଷୟ। ଛଅଟି ଦେଶ ବା ଛଅଟି କଣ୍ଟ୍ରିରୁ, ଫରେନ୍ କଣ୍ଟ୍ରିରୁ ଆସୁଥିଲା କୋକେନ। ଛଅଟି ଦେଶର ଯୋଉ ଡ୍ରଗ୍ସ ପେଡଲର ମାନେ ରହିଛନ୍ତି, ସେମାନଙ୍କ ସହିତ ଏଇ ଯୋଉ ଓଡ଼ିଶା ବା ଭୁବନେଶ୍ୱର ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ଦୀର୍ଘ ଦିନ ଧରି ଥିଲେ। ତାଙ୍କ ପାଖରୁ ଏମାନେ କୋକେନ ଆଣୁଥିଲେ ଏବଂ କୋକେନ ଆଣି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ରି କରିବାର ଏଙ୍କର ପ୍ଲାନ ଥିଲା। ବିଶେଷ କରି ଆଗକୁ ଯୋଉ ହକି ୱାର୍ଲଡ କପ୍ ଆସୁଛି, ସେ ହକି ୱାର୍ଲଡ କପ୍ରେ ମଧ୍ୟ ଏମାନେ କୋକେନ ବିକ୍ରି କରିଥାନ୍ତେ। ତା ସହିତ ସହରର ଯୋଉ ବଡ ବଡିଆ ଧନୀ ଶ୍ରେଣୀର ଲୋକ ଯୋଉମାନେ ଏଇଭଳି ନିଶା ନେଉଛନ୍ତି, ସେମାନଙ୍କୁ ମଧ୍ୟ ବିକ୍ରି କରିବାର ଯୋଜନା ଥିଲା। ଏବଂ ଯେତେବେଳେ ତାଙ୍କ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଥିଲା ଏବଂ ଫୋନ ଯେତେବେଳେ ତଦନ୍ତ କରାଯାଇଛି, ଫୋନରେ ଅନେକ ଗୁଡ଼ିଏ ଡ୍ରଗ୍ସ ପେଡଲରଙ୍କର ନମ୍ବର ସାମ୍ନାକୁ ଆସିଛି, ଯୋଉମାନେ କି ଏଇଭଳି ବିଦେଶରେ ଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ମିଳିଛି ଏସଟିଏଫ କୁ। ବିଶେଷ କରି China, France, America, Switzerland, Thailand ଏବଂ ସାଉଥ ଆଫ୍ରିକା, ଏଇ ଛଅଟି ଦେଶର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯେତେବେଳେ ଫୋନକୁ ଖୋଳତାଡ଼ କରାଯାଇଛି, ତା ସହିତ ଅଧିକା ପଚରାଉଚରା କରାଯାଇଛି ଯେ ପ୍ରକୃତରେ କେଉଁଠୁ ଏମାନେ କୋକେନ ଆଣୁଥିଲେ, କେଉଁଭଳି ଭାବରେ କୋକେନ ଆଣୁଥିଲେ, ଏ ତମାମ ଜିନିଷ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଛି, ସେ ସମୟରେ
ଏଥିରେ ଗୋଟିଏ ବଡ ଟିମ୍ କାମ କରୁଥିବା ବା ବଡ ନେଟୱାର୍କ କାମ କରୁଥିବା କଥା କୁହାଯାଉଛି। ତେବେ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ହୁଏତ ତଦନ୍ତକୁ ଏବେ ଜୋରଦାର କରାଯାଇପାରେ।
ନିଶ୍ଚିତ ରୂପେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଯେଉଁ ଡ୍ରଗ ପେଡଲର ମାନେ ରହିଛନ୍ତି, ସେମାନଙ୍କ ସହିତ ଏଇ ଯୋଉ ଓଡ଼ିଶାରୁ ଦୁଇ ଜଣ ଗିରଫ ହୋଇଛନ୍ତି ବା ଭୁବନେଶ୍ୱରରୁ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନେ ନିୟମିତ ଯୋଗାଯୋଗରେ ଥିବା ନେଇ ସ୍ପଷ୍ଟ ପ୍ରମାଣ ମିଳିଛି କ୍ରାଇମବ୍ରାଞ୍ଚକୁ। ଏବଂ ଯେତେବେଳେ ତାଙ୍କର ଯୋଉ ମୋବାଇଲ ଫୋନ ରହିଛି, ସେ ଫୋନକୁ ଯାଞ୍ଚ କରାଯାଇଛି, ତ ଏଇ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସିଛି ଯେ ସେମାନେ ପ୍ରକୃତରେ କେଉଁ କେଉଁ ଡ୍ରଗ ପେଡଲରଙ୍କ ସହିତ ସମ୍ପର୍କରେ ଥିଲେ, କେଉଁମାନଙ୍କ ଠାରୁ ଡ୍ରଗ୍ସ ଆଣୁଥିଲେ ବା କେଉଁମାନଙ୍କ ଠାରୁ କୋକେନ ଆଣୁଥିଲେ, ତାକୁ କେଉଁ ରୁଟ୍ ଦେଇ ଆଣୁଥିଲେ ଏବଂ କେଉଁଠି କେଉଁଠି ତାକୁ ବିକ୍ରି କରିଥାନ୍ତେ ବା ସେମାନଙ୍କର ଗ୍ରାହକ କେଉଁ କେଉଁମାନେ ହେଇଥାନ୍ତେ। ଏ ସବୁ ଜିନିଷ ପ୍ରାୟତଃ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ ସମୟରେ ଏସଟିଏଫ ହାତରେ ଲାଗିଛି ଏବଂ ସେମାନେ ବର୍ତ୍ତମାନ ସମୟରେ ଆହୁରି ଅଧିକା ତଦନ୍ତ କରୁଛନ୍ତି। ଏବଂ ଆସନ୍ତାକାଲି ରହିଛି ରିମାଣ୍ଡର ଶେଷ ଦିନ। ତ ଏଇ 4 ଦିନ ଭିତରେ ଅନ୍ୟ କେଉଁ କେଉଁମାନେ ଏଥିରେ ଅଛନ୍ତି, ଯେହେତୁ ଏକ ବଡ ନେଟୱାର୍କ କାମ କରୁଛି ବୋଲି କୁହାଯାଉଛି, ଏ ନେଟୱାର୍କରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ଓଡ଼ିଶାରେ ତା ଭିତରୁ ଆଉ କେତେ ଜଣ ଅଛନ୍ତି, ଓଡ଼ିଶା ବାହାରେ କେତେ ଜଣ ଅଛନ୍ତି, ବା ଯୋଉ ଜାତୀୟ ସ୍ତର ବା ଆନ୍ତର୍ଜାତୀୟ ଲିଙ୍କ ବର୍ତ୍ତମାନ ସମୟରେ ବିଦେଶ ଲିଙ୍କ ଯେଉଁ ସାମ୍ନାକୁ ଆସୁଛି, ତ ବିଦେଶର ଅଲଗା କେଉଁ କେଉଁ ଲୋକମାନେ ଏଠି ଅଛନ୍ତି ବା ଓଡ଼ିଶା ଆସିଛନ୍ତି, କାରଣ ଆଗକୁ ବଡ ଇଭେଣ୍ଟ ଅଛି ହକି ୱାର୍ଲଡ କପ୍ ବୋଲି କୁହାଯାଉଛି ଏବଂ ହକି ୱାର୍ଲଡ କପ୍ ହିଁ ଏମାନଙ୍କର ମୁଖ୍ୟ ଟାର୍ଗେଟ ଥିଲା, କାରଣ ସେଠି ଅନେକ ଲୋକ ଆସିବେ ଏବଂ ଯୋଉଥିରେ କି ତାଙ୍କର ବେପାର ଅଧିକା ହବ, ଅଧିକା ଟଙ୍କାରେ ସେମାନେ ରୋଜଗାର କରିପାରିବେ। ତ ବର୍ତ୍ତମାନ ସମୟରେ ସେମାନେ ଆଉ କାହା କାହା ସହିତ ଲିଙ୍କରେ ଥିଲେ ଏବଂ କେଉଁ କେଉଁମାନେ ଏଇ ଯୋଉ ନେଟୱାର୍କ ରହିଛି ଏଠି ଅଛନ୍ତି ଏବଂ ବିଦେଶରେ କେଉଁ କେଉଁମାନେ ଅଛନ୍ତି ଯୋଉମାନେ ଏମାନଙ୍କ ସହିତ ଡାଇରେକ୍ଟ ଲିଙ୍କରେ ଅଛନ୍ତି, ଏ ସବୁ ଜିନିଷର ଖୋଳତାଡ଼ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ କରାଯାଉଛି। ଆସନ୍ତାକାଲି ରିମାଣ୍ଡର ଶେଷ ଦିନ, ତା ଭିତରେ ଅଧିକାରୁ ଅଧିକା ତଥ୍ୟ କେଉଁ ନେଇ ଏସଟିଏଫ ର ଏକ ସ୍ୱତନ୍ତ୍ର ଟିମ୍ ମିଳିତ ଭାବରେ ପଚରାଉଚରା ଜାରି ରଖିଛନ୍ତି ଏବଂ ଆମେ ଆଶା କରିବା ଯେ ପ୍ରକୃତରେ ଏମାନେ ଦୁଇ ଜଣ ଅଛନ୍ତି ନା ଅନ୍ୟ ଯେଉଁମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବା ଆଉ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ଆଉ କୋକେନ ଅଛି କି ବା ଏମାନଙ୍କ ପାଖରେ କେବଳ 202 ଗ୍ରାମ ମିଳିଛି, ପ୍ରକୃତରେ ଆଉ କେତେ କୋକେନ ଏଠି ଆସିଛି ବା ଆଉ କେତେ କୋକେନ ସେମାନେ ଷ୍ଟକ୍ ରଖିଛନ୍ତି ବା ଲୁଚେଇ ରଖିଛନ୍ତି କେଉଁ ଜାଗାରେ, ବା ରାଜ୍ୟର ଅଲଗା କୌଣସି ଜିଲ୍ଲାରେ ହଉ ବା ଅଲଗା କୌଣସି ସ୍ଥାନରେ ହଉ ଏମାନଙ୍କର କେଉଁ କେଉଁ ଲୋକମାନେ କାମ କରୁଛନ୍ତି ବା ଯୋଉ ନିଶା କାରବାର ରହିଛି ତାକୁ ପ୍ରୋତ୍ସାହନ ଦଉଛନ୍ତି, ଏଇ ଯୋଉ କୋକେନ ଭଳି ମାରାତ୍ମକ ନିଶାକୁ ସେମାନେ ବିକ୍ରି କରିବା ପାଇଁ ଆଣିଛନ୍ତି, ଏ ସବୁ ଜିନିଷ ଉପରେ ବର୍ତ୍ତମାନ ଏସଟିଏଫ ର ଯୋଉ ଟିମ୍ ରହିଛି ସେମାନେ ତାକୁ ତଦନ୍ତ କରୁଛନ୍ତି। ଖୁବ ଶୀଘ୍ର ଏ ଯୋଉ ସମ୍ପୂର୍ଣ୍ଣ ରାକେଟ ରହିଛି ତାର ପର୍ଦ୍ଦାଫାଶ କରାଯିବ ବୋଲି ଆଶା କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟଜିତ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଛଅଟି ଦେଶରୁ ଭୁବନେଶ୍ୱର ଆସୁଥିଲା cocaine. China, France, America, Switzerland, Thailand ଏବଂ ସାଉଥ ଆଫ୍ରିକାରୁ ଭୁବନେଶ୍ୱର ଆସୁଥିଲା ଏହି ନିଶା। ଗିରଫ ଦୁଇ ଅଭିଯୁକ୍ତଙ୍କ ମୋବାଇଲରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି।
4 ଦିନ ରିମାଣ୍ଡରେ ଆମର STF team ତାଙ୍କୁ ଭଲ ଭାବରେ ଜେରା କରିଛନ୍ତି ଏବଂ ଜେରା ଭିତରେ ତାଙ୍କର ଗୁଡ଼ାଏ ବାହାର କଣ୍ଟ୍ରିର ସମ୍ପର୍କ ଥିବା ଜଣାପଡ଼ିଛି। ସେଥିରୁ ତାଙ୍କର ସେ ଅନ୍ୟ ଯେଉଁ କଣ୍ଟ୍ରି ରହିଛି, ସେଥିର ଯେଉଁ ଅନ୍ୟ ପେଡଲର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଉ ସେଗୁଡ଼ାକ ପ୍ରାୟ ଆମେ ଜାଣିଛୁ ଯାହା, ସେଥିରୁ ଜଣାପଡ଼ୁଛି ତାଙ୍କ ସେ ନିୟମିତ ଭାବରେ China, Switzerland, Thailand, France, America ଏବଂ ଚାଇନା ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ ଏବଂ ତା ଉପରେ ଆମେ ଅଧିକ ତଦନ୍ତ ମଧ୍ୟ କରିବୁ।
ସାର୍, କେମିତି ଏମାନେ କାରବାର କରୁଥିଲେ ଏବଂ ତାଙ୍କର କେମିତି ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ ଆଉ ବିକ୍ରି କରୁଥିଲେ?
ସେ ବେସିକାଲି ଡ୍ରଗ୍ ନେଟୱାର୍କ ଅଲରେଡ଼ି ଅନ୍ୟ ଡ୍ରଗ୍ର ନେଟୱାର୍କ ଅଛି, ସେଟାକୁ ସେମାନେ ୟୁଜ୍ କରୁଥିଲେ। ପ୍ଲସ୍ ଆପଣଙ୍କୁ ଅଲରେଡ଼ି ଆମର STF ତରଫରୁ କୁହାଯାଇଛି ଯେ ଯେହେତୁ ଆଗରେ ଆମର ହକି ୱାର୍ଲଡ଼ କପ୍ ଅଛି, ସେଥିରେ ବହୁତ ବାହାର ଲୋକ ଆସିବେ, ସେଇଟାକୁ ଟାର୍ଗେଟ୍ କରିକି ସେମାନେ ତାଙ୍କର ଏବେ ନେଟୱାର୍କଟା ବିଛଉଥିଲେ।